ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନି ଭଗବାନଙ୍କୁ ସମସ୍ତେ ଭୟ କରିଥାନ୍ତି, କାରଣ ଶନିଦେବ ଦଣ୍ଡ ଦେଇଥାନ୍ତି। ଏହି ଦଣ୍ଡ ଦେବାର ଅଧିକାର ଶନି ଭଗବାନଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଯେ କି ତାଙ୍କର ଗୁରୁ ମହାଦେବ। ତେଣୁ ଶନି ଭଗବାନ ହେଉଛନ୍ତି ଯିଏକି ଅନେଷ୍ଟ ଆଉ ନିଜ ସତ୍ୟ ନ୍ୟାୟର ହେଉଛନ୍ତି ଗ୍ରହ, ଆଉ କୌଣସି ଦାୟିତ୍ୱକୁ, କୌଣସି କାମକୁ ତିଳେ ମାତ୍ର ତାକୁ ଏପଟ ସେପଟ କରନ୍ତିନି, ଏକଦମ ପରଫେକ୍ଟ କରିଥାନ୍ତି। ସେଥିପାଇଁ କି କୌଣସି ଲୋକକୁ ନିଜେ ବରଂ କଷ୍ଟ କରନ୍ତି, କୌଣସି ଦିଗକୁ ଛାଡ଼ନ୍ତି ନାହିଁ। ମହାଦେବଙ୍କୁ ବି ଛାଡ଼ି ନଥିଲେ କୁହାଯାଏ। ତ ଶନି ଭଗବାନଙ୍କ ଯେଉଁ ଦଣ୍ଡ ଦିଅନ୍ତି, ସେଥିପାଇଁ କି ସମସ୍ତ ବ୍ୟକ୍ତି ଭୟ କରିଥାନ୍ତି। ଶନି ମହାଦଶା ଆସୁ, ଅନ୍ତର୍ଦଶା ଆସୁ, ଶନିର ଢେୟା ଆସୁ, କିଛି ବି ଆସୁ, ବହୁତ ଭୟ କରନ୍ତି। ଏମିତି ବି କିଛି ସବୁ ଠିକ୍ ଥିଲେ ବି ଶନି ଭଗବାନଙ୍କୁ ଡରନ୍ତି। କିନ୍ତୁ ଭାବନ୍ତୁ, ଯଦି ଡର ନ ରହିବ କ୍ରାଇମ୍ କରିବେ। ଆଉ ଗୋଟେ ଓଲଟା ଦିଗରେ ଆପଣ ଭାବନ୍ତୁ, କ୍ରାଇମ୍ ନ କରିବା ପାଇଁକି, ଭୁଲ ନ କରିବା ପାଇଁକି ଭୟ ବି ଥାଏ। ଶନି ଭଗବାନ ଆମକୁ ହେଲ୍ପ କରୁଛନ୍ତି ବା ଦୟା କରୁଛନ୍ତି। ଶନିଙ୍କର ଭୟ ଯୋଗୁଁ କାଳେ ଦଣ୍ଡ ମିଳିଯିବ, ପାପ କାମ କରିବି ନାହିଁ, ସେଥିପାଇଁକି ମଧ୍ୟ ଶନି ଭଗବାନ ବି ଙ୍କର ଭୟରେ ବି କରୁନାହାନ୍ତି। ଯାହା ଯେଉଁମାନଙ୍କର ଟିକେ ସ୍ପିରିଚୁଆଲିଟି ଅଛି ଆଉ ମୋରାଲ ଯେଉଁମାନେ ବହୁତ ଭଲ ଥାଆନ୍ତି, ସେମାନେ ଭୟ ଥାଏ, ଏ ପାପ କାମ ଏଇଟା କଲେ କିଛି ଦଣ୍ଡ ମିଳିବ, ଶନି ଭଗବାନଙ୍କ ଦଣ୍ଡ, ଏଥିପାଇଁ ସେମାନେ କରନ୍ତିନି। ଯାହାଦ୍ୱାରା କି ସେମାନେ ବହୁତ ଭଲରେ ଭଲ ସେମାନଙ୍କର କର୍ମ ହେଇଯାଏ ଆଉ ସେମାନେ ବହୁତ ଭଲ ବି ହେଇଥାନ୍ତି। ଆଉ ସେ ସମୟଟା ବି କୁଆଡ଼େ ଚାଲିଯାଏ, ପୁଣି ବି କିଛି ମିଳେ। ଯେ ବି ଯାହା ବି ହଉ, କୌଣସି ବାଟରେ ବି ଶନି ଭଗବାନ ହେଲ୍ପ କରୁଛନ୍ତି ଆମକୁ ଭଲ ମଣିଷ ହେବା ପାଇଁକି। ଆକ୍ଚୁଆଲି ଶନି ଭଗବାନ ଯେଉଁ ଦଣ୍ଡ ଦିଅନ୍ତି, ସେ ଦଣ୍ଡ କାହିଁକି ଦିଅନ୍ତି? ତାଙ୍କୁ କ'ଣ ଦଣ୍ଡ ଦେବାକୁ ଭଲ ଲାଗେ କି? ଭଗବାନ ସେ ତ ଭଗବାନ, ଭଗବାନ ତ ତାଙ୍କ ସନ୍ତାନକୁ ଦଣ୍ଡ ଦେବାକୁ ଭଲ ଲାଗେ। ପିତାମାତା ପିଲାଙ୍କୁ ଦଣ୍ଡ ଦେବାକୁ କେବେ ପସନ୍ଦ କରନ୍ତିନି, କାରଣ ଶିକ୍ଷା ଦିଅନ୍ତି, ଶିଖାନ୍ତି, ଜାଣିବାକୁ ପବ, ଭୁଲ ଭଲ କରିବା ପାଇଁକି ଦଣ୍ଡ ଦିଅନ୍ତି। ସେମିତି ଶନି ଭଗବାନ ଏଥିପାଇଁକି ଦିଅନ୍ତି ଯେ ସେ ମଣିଷଟା ଶିଖୁ। ଯେତେବେଳେ ଆମେ ଯେତେବେଳେ ଗୋଟେ ବ୍ୟକ୍ତି ଲାଇଫରେ ବହୁତ ହଇରାଣ ହେଇଛି, ସିଏ ଯେତେବେଳେ ପରିଶ୍ରମ କରିକି ଗୋଟେ ବଡ଼ ଅଫିସର ହେଇଯିବ କିମ୍ବା ବଡ଼ ପୋଷ୍ଟକୁ ଯିବ, ସେ ହଇରାଣ ହେବାର ଲୋକମାନଙ୍କୁ ବୁଝିପାରିବ, ଜାଣିପାରିବ। ଆଉ ହଇରାଣ କାହିଁକି ହେଇଛି, କିଛି ଖରାପ କର୍ମ କରିଛି, ସେ ଖରାପ କର୍ମର ପେକୁ ତାକୁ ମିଳିବ। କିଛି ଭଲ କାମ କଲେ ବି ଶନି ଭଗବାନ ବହୁତ ଭଲ ଦିଅନ୍ତି। ଯେତେବେଳେ ଖରାପ କର୍ମର କର୍ମ ଭୋଗ ସରିଯିବ, ପୁଣି ଯଦି ଆପଣ ଲାଇଫରେ ଭଲ କର୍ମ କରିଛନ୍ତି, ତୁରନ୍ତ ଗୋଟେ ସାଧାରଣ ରାସ୍ତା କଡ଼ର ଲୋକ ହଠାତ୍ କ୍ରୋର ଅଫ୍ ମ୍ୟାନ୍ ହେଇଯାଉଛି। କେମିତି? ତାର ଭଲ କର୍ମ ଫଳ ତାକୁ ବି ମିଳିଯାଉଛି, ଦଣ୍ଡ ବି ମିଳୁଛି। ସେଥିପାଇଁ କି କର୍ମର ଫଳ ଦିଅନ୍ତି। ସେ କର୍ମଟା ଆପଣଙ୍କର ଯଦି ଭଲ ଅଛି, ଭଲ ଫଳ ମିଳିବ, ଖରାପ ଥିଲେ ଖରାପ ମିଳିବ। ଶନି ଭଗବାନ ଆଦୌ କିଛି ଆପଣଙ୍କ ଜିନିଷ ଆପଣଙ୍କୁ ଦେଉଛନ୍ତି, ସେ କିଛି ତାଙ୍କର ଦିଅନ୍ତିନି, ମାନେ କିଛି ବି କରନ୍ତିନି, ସାଇତି ରଖିଥାନ୍ତି, ସୁଧ ସହିତ ଦେଇ ଦିଅନ୍ତି। ଯଦି ଆପଣ ସେଥିପାଇଁ କି ଖରାପ କର୍ମ କରିଛନ୍ତି, ଖରାପ କର୍ମର ଫଳ ଯେଉଁଟାକି ଦଣ୍ଡ କୁହାଯାଏ, ତ ସେଇଟା ଦେଉଛନ୍ତି। ସେଥିପାଇଁ କି ଶନି ଭଗବାନ କୁହାଯାଏ ଯେ ବେଳେବେଳେ ପୋଡ଼ିଯିବା, ନଷ୍ଟ ହେଇଯିବା ଯେଉଁଟା, ସେଇଟା ଶନିଙ୍କ ଯୋଗୁଁ ହେଲା। ବସ୍ତ୍ର ପୋଡ଼ିଗଲେ ଶନି ପୀଡ଼ା ମିଳେ, ଘର ପୋଡ଼ିଗଲା ନିଶ୍ଚୟ ତାଙ୍କୁ ଦଣ୍ଡ ମିଳିବ। କାରଣ ମହାଦେବଙ୍କର ତୃତୀୟ ନେତ୍ର ଅଛି। ତୃତୀୟ ନେତ୍ର ଯେତେବେଳେ ଓପନ୍ ହୁଏ, ସେତେବେଳେ କିଛି ଭସ୍ମ ହୁଏ, ସୃଷ୍ଟି ଭସ୍ମ ହେଇଥାଏ। କାରଣ ଡିଷ୍ଟ୍ରକ୍ସନର ଗଡ଼ ହେଲେ ମହାଦେବ ବା ସଂହାରକର୍ତ୍ତା। ଏଇ ଯେଉଁ ତୃତୀୟ ନେତ୍ରର ଯେଉଁ ଶକ୍ତି ଅଛି, ସେଇଥିରେ ଶନି ଭଗବାନଙ୍କର ଶକ୍ତି ସମାହିତ। କୁହାଯାଏ ଯେ ଶନି ଏତେ ଭକ୍ତ ଥିଲେ ଯେ ମହାଦେବଙ୍କ ପାଖରେ ଥାଆନ୍ତି ଆଉ ତାଙ୍କର ତୃତୀୟ ନେତ୍ରରେ ହିଁ ଥାଆନ୍ତି। କାରଣ ଶନିଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ପୋଡ଼ିକି ଜଳିଯିବ। ଆଉ ଏଇ ଯେଉଁ ଶକ୍ତି, ଏଇଟା କେଉଁଠୁ ମିଳିଲା? ମହାଦେବଙ୍କ ଠାରୁ। ଆଉ ମହାଦେବଙ୍କର ପାଖରେ ଶନି ଭଗବାନ ଥାଆନ୍ତି ଆଉ ତାଙ୍କର ଗୁରୁଙ୍କର ଆଦେଶ ମାନନ୍ତି ଆଉ ସେ କାର୍ଯ୍ୟ ପାଳନ କରନ୍ତି, ଯେଉଁଥିରେ କୁହାଯାଏ ତୃତୀୟ ନେତ୍ର ହେଉଛି ଶନି ଭଗବାନ। ତେଣୁ ଶନିଙ୍କର ଦୃଷ୍ଟି ଯେଉଁଥିରେ ପଡ଼ିବ, ଯେଉଁ ଘରେ ଥାଏ, ତାର ଅପୋଜିଟ୍ ଘର ବି ନଷ୍ଟଭ୍ରଷ୍ଟ ହେଇଯାଇଥାଏ। ଆଉ ସେଥିପାଇଁ କି ଶନି ଭଗବାନଙ୍କର ଦୃଷ୍ଟି ସବୁବେଳେ ତଳକୁ ଥାଏ।
ଏଣୁ ଶନି ଯେଉଁଟା ନଷ୍ଟ ହେବାର ଅଛି, ପୋଡ଼ିଯିବାର ଅଛି, ଯେଉଁଟା ପ୍ରଳୟ ହେବାର ଅଛି, ଏଥିରେ ହେଲ୍ପ କରନ୍ତି ଶନି ଭଗବାନ। ଯେଉଁ ଜିନିଷ ଆପଣଙ୍କ ଠାରୁ ଦୂରେଇ ଗଲେ ଯେଉଁଟା ଆପଣଙ୍କ ପାଇଁକି ଭଲ ହେବ, ଗୋଟେ ନଷ୍ଟ ହେଲେ, ଗୋଟେ ପତ୍ର ଝଡ଼ିଲେ ନୂଆ ପତ୍ର କଅଁଳେ, ନୂଆ ପତ୍ର କଅଁଳିବା ପାଇଁକି, ନୂଆ ସୃଷ୍ଟି ହେବା ପାଇଁକି ପୁରୁଣା ତ କିଛି ବାହାରିବ, ସେ କାମ ପୁଣି କିଏ କରିବ? ଯେଉଁଟାକି ଶନି ଭଗବାନ କରନ୍ତି। ଶନି ଭଗବାନ ହେଉଛନ୍ତି ଯେତେ ସବୁ ଲୋୟର ୱାର୍କର ମାନେ ରାସ୍ତା ସଫା କରନ୍ତି, ଘର ପୋଛାପୋଛି କରନ୍ତି। କାରଣ ଏଇ କାମ ପୁଣି ତ ଜଣେ କିଏ କରିବାକୁ ଅଛି। ଏଇ କାମ ତ ବହୁତ ବଡ଼ କାମ। ନହେଲେ ରାସ୍ତା ଅପରିଷ୍କାର ହେଲେ, ଅଫିସ ଘର ଅପରିଷ୍କାର ହେଲେ, ଘର ଅପରିଷ୍କାର ହେଲେ ରହିବେ କେମିତି? ରୋଗ ହେବ, ଆପଣ ଶାନ୍ତିରେ ରହିପାରିବେନି। କିନ୍ତୁ ଏଇ କାମ, ଏଇଟା ହେଉଛି ବହୁତ ବଡ଼ କାମ, ବହୁତ ସୁନ୍ଦର କାମ। ଏଇ କାମକୁ ଯେଉଁମାନେ କରୁଛନ୍ତି, ଯେଉଁମାନେ ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି, ସେମାନେ ହେଉଛନ୍ତି ଶନି ରିଲେଟେଡ଼ ୱାର୍କର ସବୁ। ଏମାନଙ୍କୁ ଯଦି ଭଲ ବ୍ୟବହାର ଦେଖେଇବେ, ଭଲ କରିବେ, ଶନିବାର କିଛି ଉପହାର ଦେବେ, ଶନି ଭଗବାନଙ୍କ କୃପା ମିଳିବ। ଆଉ ଏଇ ଯେଉଁମାନଙ୍କୁ ସବୁ ଏ କର୍ମଚାରୀ ମିଳନ୍ତିନି, ନିଜେ କରନ୍ତି, ସେମାନଙ୍କର ଶନି ଜାତକରେ ଭଲରେ ନଥାନ୍ତି। ତେଣୁ ଶନି ଭଗବାନ ମହାଦେବଙ୍କ ସହିତ ମିଶିକି ଯେଉଁଟାକି ନୂଆ କିଛି କରିବାରେ ହେଲ୍ପ କରନ୍ତି। ସଂହାର କଲେ ସିନା ନୂଆ କିଛି ହେବ। ସେଠୁ ସଂହାର କରିବାର ଦାୟିତ୍ୱ ଏଇ ଦୁଇ ଭଗବାନଙ୍କୁ ମିଳିଛି। ତାଙ୍କର ଶିଷ୍ୟ ଆଉ ଗୁରୁ ମିଶିକି କରନ୍ତି। ଏଣୁ ଗୁରୁଙ୍କ ପାଖରେ ରହିବା ଦରକାର, ତାଙ୍କ କଥା ମାନିବା, ଶୁଣିବା। ସେଥିପାଇଁ କି ତୃତୀୟ ନେତ୍ର ହେଉଛି ଶନି ଭଗବାନ ହେଉଛନ୍ତି ସ୍ୱୟଂ ସେଇଠି ବିରାଜମାନ କରିଥାନ୍ତି, ତାଙ୍କର ଶକ୍ତି ସେଇଠି ଥାଏ। ତୃତୀୟ ନେତ୍ର ହେଉଛି ପ୍ରଳୟ ସଂହାରକର୍ତ୍ତା ମହାଦେବ। ତାଙ୍କର ଶିଷ୍ୟ ଶନି ମଧ୍ୟ ଏଇ ଦିଗରେ ମହାଦେବଙ୍କୁ ସାହାଯ୍ୟ କରିଥାନ୍ତି। ତୃତୀୟ ନେତ୍ର କେବେ ଖୋଲେ, କେବେ ଓପନ୍ ହୁଏ? ଶାସ୍ତ୍ରରେ ଅଛି ଚତୁର୍ଦ୍ଦଶୀରେ ଓପନ୍ ହେଇଥାଏ। କୃଷ୍ଣ ଚତୁର୍ଦ୍ଦଶୀ ଆଉ ଶୁକ୍ଳ ଚତୁର୍ଦ୍ଦଶୀ, ଦୁଇଟା ଚତୁର୍ଦ୍ଦଶୀରେ। ଏଇ ଦିନରେ ମହାଦେବ ଶାନ୍ତ ମୁଦ୍ରାରେ ସବୁବେଳେ ଥାଆନ୍ତି, ବହୁତ ଧ୍ୟାନରେ ଥାଆନ୍ତି। ତୃତୀୟ ନେତ୍ର ଯେତେବେଳେ ଖୋଲେ କିଛି ଧ୍ୱଂସ ହୁଏ। ଧ୍ୱଂସ ହେବା ଜରୁରୀ। ଧ୍ୱଂସ, ମୃତ୍ୟୁ ହେଲେ ପୁଣି ଜୀବନ ହେବ, ଆତ୍ମା ଆଉ ଗୋଟେ ଶରୀର ନେବ, ନୂଆ ସୃଷ୍ଟି ପାଇଁକି କରିବାକୁ ପଡ଼ିବ। ଏ ଦାୟିତ୍ୱ ସୃଷ୍ଟିର ବାଲାନ୍ସ ପାଇଁକି, ସୃଷ୍ଟିକୁ ସଜାଡ଼ିବା ପାଇଁକି ଏ କାର୍ଯ୍ୟ କରିବା ବି ଜରୁରୀ। ସେଥିପାଇଁ କି ତିନି ଜଣ କ୍ରିଏଟର ଅଛନ୍ତି। ଜଣେ ସୃଷ୍ଟି କରିବେ, ଜଣେ ଧ୍ୱଂସ କରିବେ, ପୁଣି ସୃଷ୍ଟି ହେବ। ଏଣୁ ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ଧ୍ୱଂସକର୍ତ୍ତା ଅଛନ୍ତି। ଏଣୁ ଶନି ଭଗବାନଙ୍କୁ ଯେତେବେଳେ ଆପଣ ପ୍ରତିକାର ଚାହୁଁଛନ୍ତି, ଚତୁର୍ଦ୍ଦଶୀ ଦିନ ଯଦି ମହାଦେବଙ୍କୁ ଅଭିଷେକ କରିବେ, ଶିବ ତାଣ୍ଡବ ପାଠ କରିବେ, ଶନି ଭଗବାନଙ୍କୁ ପୂଜା କରିବେ, ମହାଦେବଙ୍କୁ ଆପଣ କଳା ରାଶି, ଗଙ୍ଗା ଜଳ ଅର୍ପଣ କରିବେ। ଏଇ ଦିନ କଳା ଅପରାଜିତା ଅର୍ପଣ କରିବେ, ଆପଣ ରୁଦ୍ରାଭିଷେକ କରିବେ, ଓಂ ନମ ଶିବାୟ ଜପିବେ, ଓಂ ନମ ଶିବାୟ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ରକୁ ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଚତୁର୍ଦ୍ଦଶୀ ଦିନ, କୌଣସି ଶନିବାର ଦିନ ଓಂ ନମ ଶିବାୟ ସଂ ଶନିଶ୍ଚରାୟ ନମ 108 ଥର ଜପ କରିବେ। ଅଶ୍ୱତ୍ଥ ଗଛକୁ ପୂଜା କରିପାରିବେ। ଅଶ୍ୱତ୍ଥ ଗଛ ମୂଳରେ ବସିକି ଆପଣ ମହାଦେବଙ୍କର ମନ୍ତ୍ର ଆଉ ଶନି ଭଗବାନଙ୍କ ମନ୍ତ୍ର ଜପ କଲେ ଶନି ଭଗବାନଙ୍କର କୃପା ପ୍ରାପ୍ତି ହେଇଥାଏ। 16 ଜୁଲାଇ ଆଜି ଶନିବାର ଅଛି। ରାହୁ, କେତୁ, ଶନି ଭଗବାନଙ୍କୁ ଆଶୀର୍ବାଦ ପାଇବା ପାଇଁକି ସୂର୍ଯ୍ୟ ଅସ୍ତ ପରେ ଆପଣ ତେଲ ଦୀପ ଜାଳିବେ। ତେଲ ଦୀପ ନ ଜାଳି ପାରିଲେ ମଧ୍ୟ ଆପଣ ପଶ୍ଚିମକୁ ମୁଖ କରିକି ବସନ୍ତୁ, ଥଟଲେସ୍ ହୁଅନ୍ତୁ କିଛି ସମୟ ପାଇଁକି, କିଛି ବି ଚିନ୍ତା କରିବେନି। ଗୋଟେ ମିନିଟ୍ ପରେ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଏହି ମନ୍ତ୍ରକୁ 3-4 ମିନିଟ୍ ଜପ କରନ୍ତୁ। ଭଗବାନଙ୍କୁ କୁହନ୍ତୁ, ମନେ ମନେ କଥା ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ମୋ ପାଖରୁ, ମୋ ଭିତରୁ ନେଗେଟିଭ ସବୁ ଥଟ୍ସ, ନେଗେଟିଭ ୱାର୍କ, ନେଗେଟିଭ ସବୁ ଜିନିଷକୁ ଦୂର କରନ୍ତୁ, ମୋତେ ପଜିଟିଭ ଆକ୍ଟିଭିଟି କରିବା ପାଇଁକି ଆଶୀର୍ବାଦ ଦିଅନ୍ତୁ ଭଗବାନଙ୍କୁ। ଏଇ ସ୍ପେଶାଲି ଶନି, ରାହୁ, କେତୁଙ୍କୁ ତାଙ୍କରି ପ୍ରଭାବରେ ବହୁତ ସବୁ ଆମେ ନେଗେଟିଭ କାମ କରୁ, କିନ୍ତୁ ତାଙ୍କରି ଶରଣ ନେଲେ ଏଇ ଗ୍ରହଙ୍କର ବହୁତ କୃପା ମିଳିଥାଏ। ଆପଣ ଟ୍ରାଏ କରନ୍ତୁ ଶନିବାର କହିବା ପାଇଁକି। ରାହୁ କେତୁ ମୋହ ମାୟା ଲୋଭରେ ସବୁ ପଡ଼ିଥାନ୍ତି, ସେଇଥିରୁ ବାହାରିବା ପାଇଁକି କେତୁ ବି ହେଲ୍ପ କରନ୍ତି। ଏ ତିନି ଗ୍ରହ ବହୁତ ହେଲ୍ପ କରିଥାନ୍ତି। ଆପଣ କଥା ହୁଅନ୍ତୁ ଆଉ ପ୍ରାର୍ଥନା ବି କରନ୍ତୁ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ତୃତୀୟା ଅଛି ଦିନ 1:27 ପର୍ଯ୍ୟନ୍ତ, ୟାପରେ ଆସିଯିବ ଚତୁର୍ଥୀ। ଧନିଷ୍ଠା କୁମ୍ଭରେ ଅଛନ୍ତି, 3ଟା 11 ପରେ ଆସିବେ ଶତଭିଷା କୁମ୍ଭକୁ। ଆୟୁଷ୍ମାନ ଯୋଗ, ବହୁତ ଶୁଭ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 10ଟା 14ରୁ 1:11, ସନ୍ଧ୍ୟା 8:36ରୁ 10:47। ଆଜିର ରାହୁକାଳ 8:36ରୁ 10:14, କାଳବେଳା 5:20ରୁ 6:58, ଦିନ 4:46ରୁ 6:25, ବାରବେଳା 1:30ରୁ 3:08। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। 1:27 ପରେ ମୂଳା ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ଆଜି କିଛି ବଢ଼ିବ, ଆପଣଙ୍କର କିଛି ପରିଶ୍ରମର ଫଳ ମିଳିବ, ପ୍ରଫିଟେଡ଼ ରହିବେ। ବିଜନେସମ୍ୟାନ୍ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବହୁତ ଭଲରେ ହେଇଯିବ। ଆଜି ଆପଣ କିଛି ଖୁସି ବାସି ମସ୍ତି ମଜାକରେ ଆଜି ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିପାରିବେ। ବୃଷ ରାଶି, ସବୁ କ୍ୟାରିୟରକୁ ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ, କାରଣ ସଣ୍ଡେ ଅଛି, କିଛି ଏଣ୍ଟରଟେନ୍ କରିବାକୁ ଅଛି, ରିଲାକ୍ସ ହେବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ବଢ଼ିଆ ଖାନା ଖାଇବେ। ଏସବୁ ଆଜି ବହୁତ କମ୍ଫର୍ଟେବୁଲ୍ ଆଗକୁ ହେବା ପାଇଁକି ଆଜି ବହୁତ ପ୍ରିପେୟାର ହେବେ, ବହୁତ ବଡ଼ ସବୁ କାମ ସବୁ କରିବାକୁ ଟ୍ରାଏ କରିବେ, ବହୁତ ବିଜି ବି ରହିବେ ଆପଣ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଉ ବହୁତ ସାରି କାମ ବି କରିନିଅନ୍ତୁ। ମିଥୁନ ରାଶି, ଯାତ୍ରା ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, କିଛି ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ, ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ, କିଛି ଭଲ କାର୍ଯ୍ୟ ହେବ। ଆପଣ ଆଜି ଚୁଟିରେ ତେଲ ଲଗାନ୍ତୁ, ଚୁଟି ଧୁଅନ୍ତୁ ନାହିଁ। କର୍କଟ ରାଶି, ନିଜକୁ ପରିବର୍ତ୍ତନ କରନ୍ତୁ, ସିଚୁଏସନ୍ ସହିତ ଆଡ଼ଜଷ୍ଟ କରନ୍ତୁ। ଯଦି ବି କାହା ସହିତ ସ୍ପେଶାଲି ଇନ୍ ଲଜ୍ କିମ୍ବା କୌଣସି ଲୋକଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ହେଉଛି, ଆପଣ ଅନେଷ୍ଟ ହେଇକି ଆପଣ କିଛି ଷ୍ଟେପ୍ ନିଅନ୍ତୁ, ନଚେତ ଆପଣ ଉପରେ ବ୍ଲେମ୍ ଆସିବ। ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, ନହେଲେ କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ବହୁତ ଭଲ ରହିବ, ଯାତ୍ରାରୁ କିଛି ଲାଭ ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ରିଲେସନ୍ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ବିରକ୍ତ ଲାଗିବ କୌଣସି କାମକୁ ନେଇକି, ଅନସାଟିସ୍ଫାଏ ଆପଣ କୌଣସି ଲୋକ ସହିତ ହେଇପାରନ୍ତି। ଛୋଟ ଛୋଟ କାମକୁ ବହୁତ କରିବେ, ଆଜି ବ୍ୟସ୍ତ ଭିତରେ ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ନିଜ ଲୋକ ସହିତ ବହୁତ ବଢ଼ିଆ କନେକ୍ଟ ରହିବେ, ଆପଣଙ୍କର କାମ କିଛି ବହୁତ ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ପିଲାମାନଙ୍କ ସହିତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଛୋଟ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ବି ନାହାନ୍ତି ଛୋଟ ପିଲାଙ୍କୁ ଆପଣ କିଛି ବି ତାଙ୍କର ଆକ୍ଟିଭିଟିଜ୍ ବି ଦେଖିପାରିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କିଛି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଡିସିସନ୍ ନେବାକୁ ଚାହିଁବେ, କିଛି ଆପଣଙ୍କର ରୁଟିନ୍ ଲାଇଫ୍ରୁ କିଛି ଚେଞ୍ଜ କରିବାକୁ ଚାହିଁବେ, ପ୍ଲେସ୍ ଚେଞ୍ଜ ଚାହିଁବେ। ଆପଣଙ୍କର ମାଆଙ୍କୁ ନେଇକି ବି କିଛି ଚିନ୍ତିତ ରହିବେ। ଇଲେକ୍ଟ୍ରୋନିକ୍ ସାମାନକୁ ବହୁତ ଆରି ଉପରେ ଗୁରୁତ୍ୱ ଦେବେ ଆଉ କିଛି ବ୍ୟସ୍ତତା ଭିତରେ କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ବହୁତ ବଢ଼ିଆ ଦିନ ଅଛି, ମସ୍ତି ମଜାକରେ ଟାଇମ୍ ଯିବ। ଆଜି କିଛି ଖେଳ ବି ହେବ, ଫୋନ୍ ଦ୍ୱାରା କାମ ବି ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସ ଦିଗ ଭଲ ରହିବ। ଆଜି ବହୁତ କଥା ସବୁ କହିବେ, ଶୁଣିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ତେଲ ବଡ଼ିରେ ମ୍ୟାସେଜ୍ କରନ୍ତୁ। ମକର ରାଶି, ଖାଇବା ପିଇବା, ଘର କାମ ଏଇଥିରେ ବ୍ୟସ୍ତ ରହିବେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ପସନ୍ଦର କାର୍ଯ୍ୟ ଆଜି ବହିର୍ଭୂତ ହେଇଯିବ। କଥାବାର୍ତ୍ତାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଦାନ୍ତରେ ସୋରିଷ ତେଲ ଆଜି ଲଗାନ୍ତୁ, ଦାନ୍ତ ଘଷନ୍ତି ଯେମିତି ସେମିତି ଲଗାନ୍ତୁ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ଯଦି ଅଛି ତ ଭଲ ହେବ, ନଥିଲେ ବି ଆପଣଙ୍କ ପାଇଁକି ଆଜି ବହୁତ ଭଲ। ଶନିବାର ଲଗେଇବା ସମସ୍ତଙ୍କ ପାଇଁ ଜରୁରୀ, ସ୍ପେଶାଲି ଆଜି ଆପଣ ଲଗାନ୍ତୁ।
କୁମ୍ଭ ରାଶି, ଆପଣଙ୍କର ଆଜି କାମ ବହୁତ ଭଲରେ ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମକୁ ନୂଆ ରୂପ ଦେବେ, ଖୁସି ରହିବେ, ଏକ୍ସାଇଟ୍ ରହିବେ, ଲାଇମଲାଇଟ୍ ରହିବେ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ମେରୁନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ କିମ୍ବା ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଆଜି ପବିତ୍ର ଜାଗାକୁ ଯିବେ, ଖର୍ଚ୍ଚ ମଧ୍ୟ ଭଲ ଦିଗରେ କିଛି କରିବେ, ଏକୁଟିଆ ଅନୁଭବ କରିବେ, କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବେ, ନିଜର କିଛି ନୂଆ ସ୍କିଲ୍ ଆସିବ। ଆପଣ ଆଜି ନିଜ ଜାଗାରେ ନିଜ ଦ୍ୱାରା ଆଜି ବନ୍ଦୀ ହେଇଯିବେ, ଯେମିତି କୌଣସି ମ୍ୟାଟରକୁ ନେଇକି ଆଜି ନୂଆ କିଛି ଚିନ୍ତା କରିବେ, ଖର୍ଚ୍ଚ ବି ଅଧିକ ଅଛି। ଆପଣ ଆଜି ସ୍ପିରିଚୁଆଲ ଆକ୍ଟିଭିଟିରୁ ଶାନ୍ତି ବି ପାଇବେ। ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ହଳଦୀ ଜଳ ଢାଳନ୍ତୁ। ଯଦି ପସିବୁଲ୍ ନାହିଁ, ଆପଣ ଓଁ ସଂ ଶନିଶ୍ଚରାୟ ନମ, ଓଁ ବୃଂ ବୃହସ୍ପତୟ ନମ ଏହି ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।